Welcome to Odia Biker. This is your own Arpit Barjana. ଏବେ କିଛି ଦିନ ହବ ଆମର ଭିଡ଼ିଓ କଣ୍ଟିନ୍ୟୁଅସଲି ଆଉ ଠିକ୍ ଟାଇମ୍ରେ ଆସିପାରୁନି, because ମୁଁ ଯେଉଁ ରେସ୍ ଟ୍ରାକ୍ ତିଆରି କରୁଛି, ମୋଟୋକ୍ରସ୍ ଟ୍ରାକ୍ ତିଆରି କରୁଛି, ସେଇଥିରେ ପୁରା ଫୁଲ୍ ଏନଗେଜ୍ ଅଛି। ଆଉ ଏଇଠି ଆପଣମାନେ ମୋ ସାଇଡ଼୍ରେ ଦେଖିପାରୁଥିବେ ଟ୍ରାକ୍ର କିଛିଟା ସ୍କେଲ୍ସ ଫୁଲ୍ କମ୍ପ୍ଲିଟ୍ ହେଇନି, ଆହୁରି ଟାଇମ୍ ଲାଗିବ। ଆଉ ଯାହା ପୂର୍ବ ବ୍ଲଗ୍ରେ ଦେଖିଥିଲେ, ବହୁତ କାଠିକର ପାଠ ଗୋଟେ ଟ୍ରାକ୍ ତିଆରି କରିବା, ମାପଚୁପ କରି କର୍ଭକୁ ଠିକ୍ସେ ବନେଇବା, ସେଗୁଡ଼ା ବହୁତ କଷ୍ଟର ଜିନିଷ, ଯେଉଁଟାକି ମୁଁ ଏବେ ଫିଲ୍ କରୁଛି ବନେଇଲା ବେଳେ। ଲାଷ୍ଟ 10-15 ଦିନ ହେଇଯିବ ମୁଁ କଣ୍ଟିନ୍ୟୁଅସଲି ଆସିକି ଏଇଠି ବସୁଛି ଏଭ୍ରି ଡେ, ଆଉ ସେଥିପାଇଁ ମୁଁ ଟାଇମ୍ ପାଉନି ଅଲଗା କଣ୍ଟେଣ୍ଟ ବାହାର କରିବା ପାଇଁ ତମ ପାଇଁ। ଆଉ ଯେହେତୁ ଏଇଟା ଏବେ ମୋର ଗୋଟେ ଡ୍ରିମ୍ ଥିଲା ଆଉ ଏଇଟା ମୁଁ କଣ୍ଟିନ୍ୟୁଅସଲି ୟା ପାଇଁ କାମ କରୁଛି, ସେଇଥିପାଇଁ ମୁଁ ପୁରା ଫୁଲ୍ ଫୋକସ୍ଡ ଅଛି ଏଇ ଟ୍ରାକ୍ଟାକୁ କେମିତି ଡେଭଲପ୍ କରେଇବି। ଆଉ ଏବେ ଆପଣମାନେ ଦେଖିବାକୁ ଯାଉଛନ୍ତି, ମୁଁ ଏକ୍ସପଲ୍ସରେ ଆମ ଟ୍ରାକ୍ରେ ଗୋଟେ ଦୁଇଟା ଟ୍ରାଏଲ୍ ରାଉଣ୍ଡ ଯେଉଁ ମାରିଥିଲି। ଫିଲହାଲ ଟ୍ରାକ୍ଟା ଏପର୍ଯ୍ୟନ୍ତ ତ ମୁଁ ଚଲେଇବା ପାଇଁ ପୁରା ପରଫେକ୍ଟ ହେଇଗଲାଣି। ଆଉ ଯଦି ପ୍ରୋ ରାଇଡର ମାନେ ଆସୁଛନ୍ତି, ତାହେଲେ ସେମାନଙ୍କ ପାଇଁ ଏ ଟ୍ରାକ୍ଟା ଏବେ କିଛି ପ୍ରୋବ୍ଲେମ୍ ହେବନି। ୟା ପରେ ଯେଉଁ ବେସ୍ ଅଛି ଗୋଟେ ପରେ ଗୋଟେ ସବୁ ଟ୍ରାକ୍ରେ ଅପଡେଟ୍ ହେବା ପାଇଁ, ସେସବୁ ଧୀରେ ଧୀରେ ହେଇସାରିଲା ପରେ ଟ୍ରାକ୍ଟା ବହୁତ ସୁନ୍ଦର ଦେଖାଯିବ। ରେଡ଼ି। ଆଉ ଏଇଠି ଏବେ ଆପଣମାନେ ଦେଖୁଛନ୍ତି ଦି ଜଣ ଭାଇ କାମ କରୁଛନ୍ତି। ଏଇଠି ଜାଗା ଆମର ଗୋଟେ ଛୋଟ ଚାଳ ଘର ତିଆରି ହେଉଛି, ମାନେ ଇନ୍ କେସ୍ ଯେଉଁମାନେ ପ୍ରାକ୍ଟିସ୍ ପାଇଁ ଆସିବେ ସେମାନେ ବସାବସି କରିବା ପାଇଁ, ରେଷ୍ଟ ନେବା ପାଇଁ। ଯେହେତୁ ଏଇଟା ପୁରା ଫୁଲ୍ ଟାଙ୍ଗରା ଭୂଇଁଟା, ପୁରା ବିଲଟା, ଏଠି ଛାଇର କିଛି ସଲ୍ୟୁସନ୍ ନାହିଁ। ଅବଶ୍ୟ ମୁଁ ଗୋଟେ ଛାଇ ତଳେ ଛିଡ଼ା ହେଇଛି, କିନ୍ତୁ ଏଇଟା ସଫିସିଏଣ୍ଟ ନୁହେଁ 5-10 ଜଣ ବସିବା ପାଇଁ। ସେଥିପାଇଁ ସ୍ପେସିଆଲି ଡେଡିକେଟେଡ୍ ଗୋଟେ ଆମର ଚାଳ ଘର ତିଆରି ହେଉଛି। ପ୍ଲସ୍ ଏବେ ଆମେ ଆହୁରି ଏବେ ଲାଗିଛୁ ଗୋଟେ ଷ୍ଟଣ୍ଟ ପିଚ୍ ତିଆରି କରିବା ପାଇଁ, ମାନେ ଡେଡିକେଟେଡ୍ ଷ୍ଟଣ୍ଟ ପିଚ୍ ତିଆରି କରିବା ପାଇଁ। ତ ଏଥିପାଇଁ ଆମକୁ ବହୁତ ସାରା ଫାଇନାନ୍ସିଆଲ ହେଲ୍ପ ବି ଦରକାର। ଆଉ ଆମର ଏଇ ଯେଉଁ ଫୁଲ୍ ମୋଟୋକ୍ରସ୍ ଟ୍ରାକ୍, ଡର୍ଟ ଟ୍ରାକ୍ ଯାହା ବି କହିପାରନ୍ତି, ଯେଉଁ ଡ୍ରିମ୍ଟା ଅଛି, ଏଇ ଡ୍ରିମ୍ଟା କମ୍ପ୍ଲିଟ୍ ହେଇଗଲେ ବହୁତ ସାରା ମୋଟୋକ୍ରସ୍ ବାଇକର୍ସ ଯେଉଁମାନେ ଅଫରୋଡ଼ିଂ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଆଡ଼ଭେଞ୍ଚର ଟୁରିଂ କରିବାକୁ ଚାହୁଁଛନ୍ତି, ସେମାନଙ୍କର ସ୍କିଲ୍ସ ଡେଭଲପ୍ ହେଇପାରିବ। ଫିଲହାଲ ଏଇଠି ରହିଲା ଆମର ଏକ୍ସପଲ୍ସ। ଏଇ ଏକ୍ସପଲ୍ସରେ ହିଁ ଆପଣମାନେ ଦେଖୁଥିବେ ଯେଉଁ ମୁଁ ରାଇଡ୍ କଲି, ତାପରେ ମୋର ଏକ୍ସପଲ୍ସରେ ବି କିଛିଟା ମୋଡ଼ିଫିକେସନ୍ ଦରକାର ପଡ଼ିଲା। ସେମିତି ଏ ଟ୍ରାକ୍ରେ ମୁଁ ଅଲରେଡ଼ି 100ରୁ 150 ରାଉଣ୍ଡ ମାରି ସାରିଲା ପରେ ଯାଇକି ନେକ୍ସଟ ମୋଡ଼ିଫିକେସନ୍ ପ୍ଲାନ୍ କରିବି। ସୋ ଏଥିପାଇଁ ବହୁତ ଲମ୍ବା ଟାଇମ୍ ଦରକାର।
ଭାଇ ଓ ଭଉଣୀମାନେ, ଏବେ ଟାଇମ୍ ହେଇଗଲା, ଯାହା ଦେଖୁଛନ୍ତି ଆପଣମାନେ, ଘଣ୍ଟାରେ 2:54। ଆଉ ଆଜିର ଟ୍ରାକ୍ କାମ ସରିଲା। ନେକ୍ସଟ ଯେବେ ଆପଣମାନେ ଟ୍ରାକ୍ର ଭିଡ଼ିଓ ଦେଖିବେ, ସେତେବେଳେ ଡ୍ରୋନ୍ରେ ଦେଖିବେ, ଆଉ ତା ସହିତ ଆପଣମାନେ ଟ୍ରାକ୍କୁ କମ୍ପ୍ଲିଟଲି ଜାଣିପାରିବେ। ଆଉ ଏବେ ଆମେ କାହ୍ନା ଆଉ ମୁଁ ମିଶିକି ଯାଉଛୁ ଦେବୀ ଦୁଆର। ଦେବୀ ଦୁଆରରେ ଯାଇକି ଟିକେ ଗାଧୁଆ ଗାଧି କରିକି, ଟିକେ ଖିଆପିଆ କରିକି ଘରକୁ ଯିବୁ। ଆଉ ମୋର ଲାଷ୍ଟ ଅଫରୋଡ଼ ଟ୍ରାକ୍ ଭିଡ଼ିଓରେ ମୋତେ ବହୁତ ସାରା ଭାଇମାନେ କୋଶ୍ଚିନ୍ ପଚାରିଥିଲେ କି ଭାଇ, ଆପଣଙ୍କର ଟ୍ରାକ୍ଟା କେଉଁଠି ଅଛି? ଆଉ ଟ୍ରାକ୍ ରିଲେଟେଡ଼୍ ଯେତିକି ସାରା କୋଶ୍ଚିନ୍ ଆପଣମାନେ ପଚାରିଥିଲେ ୟା ପୂର୍ବ ଭ୍ଲଗ୍ରେ, ସେ ସବୁତକ କୋଶ୍ଚିନ୍ର ଆପଣମାନେ ଆନ୍ସର୍ ଫାଇନାଲ୍ ଟ୍ରାକ୍ ଭିଡ଼ିଓରେ ପାଇଯିବେ। ଆଉ ଏବେ ବି ଯଦି ଆପଣମାନଙ୍କର କିଛି ବି କୋଶ୍ଚିନ୍ ଅଛି, କମେଣ୍ଟ ସେକ୍ସନରେ ଛାଡ଼ି ଦିଅନ୍ତୁ। ମୁଁ ଚେଷ୍ଟା କରିବି ସବୁ କୋଶ୍ଚିନ୍କୁ ପିକ୍ କରିକି ଫାଇନାଲ୍ ଟ୍ରାକ୍ ଭିଡ଼ିଓ ଗୋଟେ ବନେଇବା ପାଇଁ। ବାସ୍ ଏତିକି ଖାଲି ଆପଣମାନଙ୍କୁ ମୁଁ ଟ୍ରାକ୍ ବିଷୟରେ କହିଦେଉଛି। ଭୁବନେଶ୍ୱର ଟୁ ମିନିମମ୍ 20 କିଲୋମିଟର ଦୂରରେ ଅଛି। ଆଉ ଟ୍ରାକ୍ ଆଖପାଖରେ ଆପଣମାନଙ୍କୁ ବହୁତ ସାରା ରାଇଡ଼୍ କରିବା ପାଇଁ ପ୍ଲେସ୍ ମିଳିଯିବ। ଯେମିତି ଏବେ ଦେଖୁଛନ୍ତି, ଆମ ଟ୍ରାକ୍ରୁ 5 କିଲୋମିଟର ଦୂରରେ ମାତ୍ର ଅଛି ଆମର ଦେବୀ ଦୁଆର। ଆଉ ତା ଭିତରେ ଅଛି ଆପଣମାନଙ୍କର ପାଣ୍ଡବ ବଖରା, ତାପରେ ମୁଣ୍ଡଳି ବ୍ୟାରେଜ, ଆଉ ତାପରେ ମେଘା ଜଙ୍ଗଲ। ଆଖପାଖରେ ବହୁତ ସାରା ଜିନିଷ ଅଛି। ଯଦି ତମେ ଗୋଟେ ସଣ୍ଡେ ମର୍ଣ୍ଣିଂ ସ୍ପେଣ୍ଡ କରିବାକୁ ଚାହୁଁଛ ଟ୍ରାକ୍ରେ, ତ ଅଫରୋଡ଼ିଂ କରିବ, ତା ସହିତ ବହୁତ ସାରା ଆହୁରି ରାଇଡ୍ ଅପସନ୍ ବି ମିଳିଯାଉଛି। ଏବେ ଆସିକି ଆମେ ପହଞ୍ଚିଗଲୁ ଦେବୀ ଦୁଆରରେ। ଆଉ ଏଠି ଆଜି ବେଶୀ ଲୋକ ତ ନାହାନ୍ତି ଯାହା ଦେଖାଯାଉଛନ୍ତି। ହଁ, ଗୋଟେ ଛୋଟ ଭୋଜି ଚାଲିଛି, ଯଦି ଚାନ୍ସ ମିଳିଲା ତାଙ୍କ ଭୋଜିରେ ବି ପଶିଯିବା ଖାଇବା ପାଇଁ, ହେଲା ତ। ଆଉ ମୋତେ କାହିଁ ଲାଗୁଛି ବର୍ଷା ହେଲା ଭଳିଆ, ନା ଗଛରୁ ପକ୍ଷୀ ପକ୍ଷୀକି ଗୋଟେ ମୁତିଲା। ତ ଏଇଟା ରହିଲା ଆମର ଦେବୀ ଦ୍ୱାର, ଏଇଟା ମାଆଙ୍କ ମନ୍ଦିର, ରାମଚଣ୍ଡୀ ମନ୍ଦିର ଦେଖିଲେ ଏଇଟା। ତ ଆମେ ବୁଲିକି ଯିବା ତଳପଟେ, ତଳପଟେ ଯାଇକି ଗାଧା ଗାଧି କରିବା।
ଭାଇ ଓ ଭଉଣୀମାନେ, ଏବେ ଆପଣମାନେ ଦେଖୁଛନ୍ତି ମୁଁ ରେଡ଼ି ହେଇଯାଇଛି ଗାଧୋଇବା ପାଇଁ ଦେବୀ ଦୁଆର ନଈ କୂଳରେ। ଆଉ ଏଇଟା ଦେଖୁଛନ୍ତି ମୋ ପଛରେ ଆପଣମାନେ ଦେବୀ ଦୁଆର ନଈ କୂଳ ଦୃଶ୍ୟ। ଫିଲହାଲ ଏବେ ମୁଁ ଯାଉଛି ଗାଧୋଇବା ପାଇଁ, ଟାଇମ୍ ହେଇଗଲାଣି 3:30। ଆଉ ଯାହା ଆପଣମାନେ ଏଇ ଛୋଟ ଭିଡ଼ିଓରେ ଦେଖିଲେ, ଟ୍ରାକ୍ ତିଆରି କରିବା ପାଇଁ ମୁଁ ଏଭ୍ରିଡେ ପୁରା ବିଜି ରହୁଛି, ସେଥିପାଇଁ ଆପଣମାନଙ୍କୁ ଡିଫରେଣ୍ଟ କନସେପ୍ଟରେ ଡିଫରେଣ୍ଟ ଭିଡ଼ିଓ ଜାଣିପାରୁନି। ଆଉ ଏଇଠି ଆସିଗଲା ଆମର କାହ୍ନା। ଆଉ ଏବେ ଆମେ 2 ଜଣ ଭାଇ ମିଶିକି ରେଡ଼ି ହେଇଯାଇଛୁ ଗାଧୋଇବା ପାଇଁ ନଈରେ। ଗାଧେଇକି ଆସି ସାରିଲା ପରେ ଭାଇମାନେ ପାଖ ଲୋକାଲ ଦୋକାନରେ ଆମର ବରା, ଆଳୁଚପ, ସିଙ୍ଗଡ଼ା ପ୍ଲେଟ୍ ଆସିଯାଇଛି। ଗୁଲୁଗୁଲା, ଡାଲି ବରା ଆଉ ବରା ଖାଉଛି। ଆଉ ଦିନରେ ଆପଣମାନେ ଯାହା ଦେଖିଲେ ଆମେ ନଈରେ ଗାଧେଇଲେ, ତାପରେ ବରା ଖାଇଲୁ। ଆଉ ଏବେ ରାତିରେ ଆସିକି ମୁଁ ପହଞ୍ଚି ଯାଇଛି ଆମର ରାକେଶ ଘରେ। ଏଇଠି ରହିଲା ଆମ ରାକେଶ, ସିଏ ମୋତେ ଆଜି ଡାକିଛି, ଭାଇ ଚିକେନ କଷିଛି ତମ ପାଇଁ, ଆସ ଖାଇବ ବୋଲି।
ମାଲଟା ଦେଖ।
Ready ready ready. ଆଉ ଗୋଟେ କଥା, ବହୁତ ଭାଇମାନେ ମୋତେ ମୋର ଲାଷ୍ଟ ଭିଡ଼ିଓରେ ଯେଉଁଥିରେ ମୁଁ ଶନିବାର ଦିନ ରାତି 12ଟା ପରେ ଆଇଁଷ ଖାଇଥିଲି ବୋଲି ମୋତେ କହିଥିଲେ କମେଣ୍ଟ ସେକ୍ସନରେ, ଏମିତି କରିବା କଥା ନୁହେଁ, ସେମିତି କରିବା କଥା ନୁହେଁ। ଭାଇ ଦେଖ, ମୁଁ ଭଗବାନଙ୍କୁ ମାନୁଛି, ମୋ ହିସାବରେ ଭଗବାନଙ୍କୁ ମାନୁଛି। ସେମିତି ଭଗବାନଙ୍କୁ ଲୋକ ଅଇଁଠା ଖାଇବାକୁ ଦେଇକି ବି ତାଙ୍କର ଭକ୍ତ ହେଇଛନ୍ତି ଆଉ ଭଗବାନ ତାକୁ ବହୁତ ଭଲ ପାଇବା ଦେଇଛନ୍ତି। ମୁଁ ମୋ ହିସାବରେ ମାନୁଛି, 12ଟା ପରେ ମୁଁ ବାର ଚେଞ୍ଜ କରୁଛି।
ଭଗବାନ
ସେମିତି ଆମ ହିନ୍ଦୁ ଧର୍ମରେ ଅଛି ସକାଳେ ସୂର୍ଯ୍ୟ ଅସ୍ତ ହେଲା ପରେ ଚେଞ୍ଜ ହୁଏ। ବଟ୍ ମୋ ହିସାବରେ ଦେଖ, ଯଦି ଇଚ୍ଛା ଅଛି ମନରେ ଖାଇବା ପାଇଁ, ତାହେଲେ ତମେ ନ ଖାଇକି ରହୁଛ, ସେଇଟା ବି ହଉଛି ଗୋଟେ ପାପ। ଭାଇ ଏଇଟା ଫ୍ୟାକ୍ଟ।
ମନକୁ ମାରିକି ଭଗବାନଙ୍କୁ ପୂଜା କଲେ କିଛି ଲାଭ ନାହିଁ।
ବାସ୍ ନିଜ ମନରୁ ଆତ୍ମାକୁ ଶାନ୍ତି କରିକି ଭଗବାନଙ୍କୁ ଭଲ ପାଅ, ତାହେଲେ ହିଁ ଭଗବାନ ତମକୁ ନିଜର ଭକ୍ତ ବୋଲି ଭଲ ପାଇବେ। ତା ସହିତ ମନେ ରଖିଥାଅ, ଯେତେବେଳେ ବି ତମେ ଯାହା କରୁଛ, ଯାହା ବି କରୁଛ, ମନରୁ କରିବ, ସେଇଟା ସବୁବେଳେ ଭଲ। ଆଉ ଯଦି ତମେ ମନରୁ ମନଟାକୁ ମାରିଦେଇଥିବ, ତମେ ଖାଇବା ପିଇବା ନ ଖାଇକି ଭଗବାନଙ୍କ ପାଖକୁ ଯୋଉ ପୂଜା କରିବ, ସେଗୁଡ଼ା ସବୁ ଲସ୍ ଆଇଟମ୍।
ପୂଜା କରିବ ବୋଲି
ମୋ ବୋଉ ବି ଉପାସ କରେ, ବଟ୍ ମୁଁ ବି ଜାଣିଛି କିଛି ଲାଭ ନାହିଁ, ସେଥିରେ ତା ଦେହ ଖରାପ ହୁଏ।
12ଟା ପରେ ତ କ୍ୟାଲେଣ୍ଡର ଚେଞ୍ଜ ହଉଛି, ସରିଲା।
ବାସ୍।
ଆଉ କଣ, ଆମେ ତ 12ଟା ପରେ ଆଇଁଷ ଖାଉଛୁ। ଆଉ
ଆଉ ଜଣେ ଭାଇ ଜଣେ କମେଣ୍ଟ କରିଥିଲେ କି ଭାଇ ଆମର ତମେ ଇଂରାଜୀ ସଭ୍ୟତା କାହିଁ ଫଲୋ କରୁଛ?
ରସୁଣ ହେଇଗଲାଣି।
ଭାଇ ଦେଖ, ତମେ ଯୋଉ ଘଣ୍ଟାଟା ବି ଦେଖୁନ, ସେଟା ତମେ ଇଂରାଜୀ ସଭ୍ୟତା ଫଲୋ କରୁଛ। ଯୋଉ ଟାଇମରେ ସ୍କୁଲ ଯାଉଛ, ସ୍କୁଲରୁ ଆସୁଛ, ରାତିରେ ଶୋଉଛ, ନିଦରୁ ସକାଳେ ଉଠୁଛ, ସବୁ କହିବାକୁ ଗଲେ ସେ ଇଂରାଜୀ ସଭ୍ୟତା ଫଲୋ କରୁଛନ୍ତି। ଆମେ ଆମ ମନଟାକୁ ମାନିକି ରାତି 12ଟା ହେଲା, 12ଟା ପରେ ଆଇଁଷ ଖାଇଲୁ।
ଆମେ 12:30 ପରେ ଖାଉଛେ।
ଆମେ 12:30 ପରେ ଖାଉଛୁ, ଟାଇମ୍ ହେଇଗଲାଣି ଦେଖ,
12ଟା ବି ନୁହେଁ, 12:30।
12:30 ପରେ ଖାଉଛୁ। ଏଇଟା ଦେଖ, ଆମର ରାକେଶ ଆଣିଛି ଲିଓ, ଓଇ ରଟୁଲର ଛୁଆ, ସେ ହେ ଭଣ୍ଡା ପତ୍ରକୁ ସେ କାଟି ସାରିଲାଣି। ଭଣ୍ଡା କହୁଛି କଦଳୀ ପତ୍ର ନା ମଞ୍ଜା, ଠିକ୍ ଠିକ୍।
କଦଳୀ ମଞ୍ଜା।
ସେ କ'ଣ ହଉଛି ଦେଖୁଛ ତ? ତାର ଛୋଟ ଛୋଟ କ୍ଲିପ୍ସ ଆହୁରି ଅଛି, ଏଣ୍ଡ ହେଲା ବେଳେ ପକେଇଦେବି।
ଭଲଟା।
ହେଇଲୁ ଏ ସୁନାଟା କାହାର, ଏ ସୁନାଟା କାହାର, ଏ ସୁନାଟା କାହାର?
ଭାଇ ଖାଲି ମୁତୁଛି ବା।
ମୁଁ ଛାଡ଼ୁନି, ଦେଖୁନ।
ହଁ, ସେଇ ପ୍ରାକ୍ଟିସଟା ରଖିବ, ଯେମିତି କାମୁଡ଼ିକି ଭିଡୁଥିବ, ବଳ ବଢିବ।
ବଳ ପଡିବ, ତାପରେ ଯୋଉଠୁ ଧରିବ ସେ ସେଇଟା ବି ଭିଡି ଦବ।
କୁକୁର ପର୍ପଜ କ'ଣ କହିଲୁ? ଏ ଦେଖ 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 ଦେଖ, ଭିଡୁ ଭିଡ ଭିଡ, ଏ ବାପ,
ଦେଖ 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 ଦେଖ।
ଭାଇ ଭିଡ଼ିଓ କରୁଛି।
ସେ ଏଡ଼ିକିଟିଏ ହେଇ ସେ ପୁରା ଗିଞ୍ଜାଡ଼ି ପକଉଛି, 2 ମାସର ଛୁଆ ସିଏ ପୁଣି।
2 ମାସର ନୁହଁ ଭାଇ, ଏଇଟା ହଉଛି
ହଁ
ମାସେ ବି ନୁହଁ।
37 ଦିନ। 2 ମିନିଟ୍, ଖାଲି 2 ମିନିଟ୍ ତମେ ବସି ପଡ଼, ସେ ସାଙ୍ଗେ ଶୋଇଯିବ।
ଦେଖ ଦେଖ ଦେଖ, ପୋଡ଼ା ମୁହଁ, ପୋଡ଼ା ମୁହଁ,
ଘାଉ ଘାଉ ଯିବା।
ଗାଁ ଗାଁ କାଉଁଜିଆ।
ଭାଇ ତମ ଆଙ୍ଗୁଠିକି ଲେଗ ପିସ୍ ଭାବି ଖାଉଛି। ଏଇ ଭାଇ, ଗୋଡ଼ ଉପରକୁ ଟେକି ଦିଅ, ଗୋଡ଼ ଉପରକୁ ଟେକି ଦିଅ, ଛାଡ଼ିଦିଅ ତାକୁ, ସେ ଛାଁ ଦେଖିବ।
ଚାଲ ଟାଟା।
ସମସ୍ତେ ଚୁପଚାପ ହେଇ ବସି ପଡ଼, କିଛି ଇଏ ଦିଅନି, ଛାଁ ଏବେ ପେଟେଇବ।
ଚିକେନ ରେଡି ହେଇଯାଇଛି, ଆଉ ସେକଟେ ଲିଓ ବି କେଁ କେଁ ହେଉଛି। ଆଉ ଏବେ ମୋର ଭିଡ଼ିଓ ବି ଏଡିଟିଂ ଚାଲିଛି। ଆଉ ଏବେ ଆମର ଭାତ ଆଉ ଚିକେନ ରେଡି ହେଇଯାଇଛି।
ଭିଡ଼ିଓ
ତ ଏବେ ୱିଦିନ୍ ଏ ଚୁଟକି ଭାତ ଚିକେନ୍ ସରିଯିବ। ଆଉ ଭାଇମାନେ, ଏବେ ଯାହା ଦେଖୁଛନ୍ତି ଖାଇବା ସରିଗଲା। ଆଉ ଆଶା କରୁଛି ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କଲ୍ ରଖିବା ଜମା ଭୁଲିବେନି। ଦେଖା ହେବା ଏମିତି ଗୋଟେ ବଢ଼ିଆ ଭିଡ଼ିଓରେ। Till then, ride hard,
Ride safe.
Tata.